ସୂର୍ଯ୍ୟମନ୍ଦିରରେ ଭିକାରୀ ଭାଇଙ୍କର ହସି ହସି ପେଟ ଦରଜ ହେଲା ଭଳି କମେଡି, ଚାଲନ୍ତୁ ଦେଖିବା। ତାଙ୍କ ସହିତ ଦେଉଛନ୍ତି ନିଲୁଆ ଭାଇ ସହିତ ରୁନୁ। ପୁରା ଜବରଦସ୍ତ କମେଡି, ହସି ହସି ପେଟ ଦରଜ ହେଲା ଭଳି କମେଡି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ଦି ଜାଗାରେ ଗୋଡ଼ ଦେଇ ମଣିଷର ପ୍ରାଣ ଚାଲିଗଲା। ଇଏ ମୋର ଛୋଟିଆ ପ୍ରେମିକ ତାଲିମ କେନ୍ଦ୍ର ଅଛି, 8 ଦିନ ହେଲା ବନ୍ଦ ହେଲାଣି। ଗୋଟାଏ ନୂଆ ବହି ଦେଇନି, ଖାଲି କହୁଛି ପିସା କାମ କର, ପିଲା କାମ କର। ଖାଲି ମୁଁ ତୋରି କଥା ବୁଝୁଥିବି, ମୋ ବେପାର ବଣିଜ ବୁଡ଼େଇ ଦବ ମୁଁ ଦେଖିଲି।
ବାବାରେ!
ଏ ରେ!
ଏ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ।
ହଉ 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 ହଉ, ହେଲା ହେଲା। ହେ ଏ ସେତିକି ଆଉ ମୁଁ ଦେଖୁ ତୋ ପାଠ ଯେତିକି ମୋ ବସ୍ତାନି ଓଜନ ହେଇଯାଉଛି। ଉଠ ଉଠ ଉଠ। ହେଁ?
ତୁମେ ଅଖିଳର ତୁମେ। ଗୁରୁଦେବ, ଆପଣଙ୍କୁ ଦେଖା କରିଲେ ମୁଁ କଣ କଷ୍ଟ କଲି?
କାହିଁକି?
ଆପଣଙ୍କୁ ଦେଖା କରିବା ପାଇଁ ଚଢିବା, ଓହ୍ଲେଇବା, ଓହ୍ଲେଇବା, ଚଢିବା, ଏଇ ଚଢିବା ଓହ୍ଲେଇବାରେ ମୋ ସମୟ ଚାଲିଗଲା।
ତୁ ଆଗ ଚଢାଟା ଆଉ।
ଆମ ବସ ଆମ ଜିଲ୍ଲାରେ ଆମ ରେକର୍ଡ ଅଛି ଆମ ବସର।
ଏଇ, ସତେ?
ଚଢିବାରେ ମୋ ଜେଜେବାପା ଏଭରେଷ୍ଟ ଚଢୁଥିଲେ।
ନା।
ମୋ ବାପା ହିମାଳୟ ଚଢୁଥିଲେ।
ତୁ କୋଉଠି ଚଢୁଛୁ?
ମୁଁ ବରୁଣେଇ ଚଢୁଛି। ଏଇ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବାରେ ସମୟ ଚାଲିଗଲା। ବହୁତ ଗାଁ ମୁଣ୍ଡରୁ ଅଟୋରେ ଚଢିଲି।
କୋଉଥିରେ?
ଅଟୋରେ।
ଆଉ ଅଟୋ କହୁନୁ।
ଗରମରୁ ଆଉ ଭୁଲ ହେଇଯାଉଛି। ଅଟୋରେ ଚଢିଲି, ବଜାର ମଝିରେ ଓହ୍ଲେଇଲି, ବଜାର ମଝିରେ ବସରେ ଚଢିଲି, ଆସି ଗାନ୍ଧୀ ଛକରେ ଓହ୍ଲେଇଲି। ଗାନ୍ଧୀ ଛକରେ କେହି କୁଆଡ଼େ କିଛି ପାଇଲେ ଗୋଟେ ଟ୍ରଲି ଯାଉଥିଲା, ତା ଉପରେ ଚଢିଲି, ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ମାନେ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବାରେ ମୋ ସମୟ ଚାଲିଗଲା।
ଆଚ୍ଛା ବାବା, ଆସିଲେ କୁଆଡେ ତମେ?
ଗୁରୁଦେବ, ମୋର ହଉନି।
ତୋର ହଉନି? ଶଳା କି କଥା କହୁଛୁ? ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହଉନି?
ଗନ୍ଦା ପିମ୍ପୁଡ଼ିଙ୍କର ହଉଛି, ପକ୍ଷୀ ପଶୁଙ୍କର ହଉଛି, ହେଲେ ମୁଁ ମଣିଷଟା, ୟଙ୍ଗ ମା, ସେ ଟୋକାଟା ମୋ ଦ୍ୱାରା ହଉନି।
କୋଉଟା ତୋର ହଉନି?
ଟୋକି ପଟେଇବା ହଉନି। ଯିଏ ଯାହା କହିଲା କଲି, ଯିଏ ଯାହା କହିଲା ମାନିଲି, ପଇସା ବହୁତ ଖର୍ଚ୍ଚ କଲି, ତଥାପି ଏ ପର୍ଯ୍ୟନ୍ତ କୌଣସି ଗୋଟେ ଝିଅକୁ ମୁଁ ପଟେଇ ପାଇନି। ଗୋଟେ ଗୁଣିଆ ପାଖକୁ ଗଲି ଭଦ୍ରକ।
ଏ ସାବାସୀ ମିଆଁ।
ସିଏ ବୋଧେ 19,000 ମୋଠୁ ଖାଇଲା।
କାଇଁ?
ସେଥିରେ ଫେଲ ହେଲି। ମାନେ ଯାଇଥିଲି ଗୋଟେ ନରେନ୍ଦ୍ରପୁର, ସେଠି ଗୋଟେ ମାଇକିନା ଗୋଟେ ଔଷଧ ଦେଲା, ସେ କାଗଜରେ ଲେଖିଦେଲା, କହିଲା ଏଇଟାକୁ ଚାରି ଛକରେ ନଙ୍ଗଳା ହେଇକି ପଡ଼ିବି। ଟୋଟାଲି ହରଚଣ୍ଡୀ ଛକରେ ଠିଆ ହେଲି, ସବୁବେଳେ ଦୋକାନୀ ପୁରା ମତେ ଅନେଇଲେ, ମୁଁ ଆଉ ପଢି ପାରିଲି, ସେଟା ଚିରିକି ଫୋପାଡ଼ି ଦେଇକି ଆଇଲି। ଆଜି ମୁଁ ଯାଇଥିଲି ଏଠିକି ପିଣ୍ଟୁ ଭାଇ ଘରକୁ, ମହିମା ମାଛ ଗୋଦାମ ନାହିଁ ତାଙ୍କର, ତାଙ୍କରି ଘରକୁ ଯାଇଥିଲି। ସେ ମତେ କହିଲେ, ଗୁରୁ ଗୋଟେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି, ସେଇଠିକି ଯିବ, କୋଚିଂ ନବ, କୋଚିଂ ନେଲା ପରେ ତମେ ସେକ୍ସ ହବ।
କଣ ହବୁ?
ସକ୍ସେସ୍ ହେବ। ମୁଁ ବହୁତ ଅର୍ଥ ପରିଶ୍ରମ କରିକି ଆଇଛି, ଆପଣ ଦୟା କରନ୍ତୁ, ମୋ ଦୁଃଖ ଟିକେ ମୋଚନ କରନ୍ତୁ, ଦୁଃଖ ବୁଝନ୍ତୁ।
ହେ, ତତେ ସେ ଠିକ ଠିକଣା ଦେଇଛି, ତୁ ଠିକ ଜାଗାରେ ପହଞ୍ଚିଗଲୁ ଆଉ।
ଆଉ ଭଲ ଭଲ ଆଡ୍ରେସ୍ ଥିଲା, ଏଇ ପହଞ୍ଚିଛି, ଟିକେ ଦୟା
ତୁ ହେଲୁ ବେଲି ଜାଣି ତୋ ବେଳ ଭଲ ପଡିଗଲା ଆଉ।
ଦୟା କରନ୍ତୁ ଆଜ୍ଞା, ଏତିକି।
ତୋ ବେଳ ଭଲ ପଡିଗଲା।
ମୋର ମୀନ ରାଶି, ପୂର୍ବ ଭାଦ୍ରବ 26 ବାର, ଜନ୍ମ 11ଟା 11।
ଆଚ୍ଛା ବାପା, ତୋ ନାଁ କଣ କହିଲୁ?
ଗୁରୁଦେବ, ମୋ ନାଁ ହେଲା ମହୁଆ ଦାସ।
ବାପା ନା?
ବାପାଙ୍କ ନାଁ ବାଳ ଗୋପାଳ ଦାସ। ମାଙ୍କ ନାଁ ବାଳ ମୁକୁଳି ଦାସ।
ଗାଁ ନା?
ବାଳ କାଟି।
ପୋଷ୍ଟ?
ବାଳ ଶଙ୍କର ପଡା।
ତୋ ଭାଇଆ?
ବାଳ ରୋପଣି ପଡା।
ତୁ ତ ଶଳା ମତେ ବାଳରେ ବାଳରେ ପୋତି ପକେଇଲୁ।
ଭାଇ, ଏକ୍ସେସ ବାଳ, ଖାଲି ବାଳ ବାଳ, ଖାଲି ବାଳ ବାଳ କହି ପାଟିରେ ବାଳ କଥା ଆଉ କିଛି କହୁଛନ୍ତି। ଗୁରୁଦେବ, ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ରରେ ମୁଁ ନାଁ ଲେଖିବି, ଆପଣ ମୋତେ କୋଚିଂ ଦେବେ।
ହଁ।
ମୁଁ ପ୍ରଥମେ କେତେ ଟଙ୍କା ଫିସ୍?
500 ଟଙ୍କା।
କେତେ?
500।
500? ମୁଁ 1000 ଦଉଛି। 1000 ରଖନ୍ତୁ, 1000 ରଖନ୍ତୁ, ଦରକାର ପଡ଼ିଲେ ଆଉ ଦେବି। ମତେ ଏମିତି କୋଚିଂ ଦିଅନ୍ତୁ, ମୁଁ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଝିଅ
ଉତ୍ତେଜନା ହେଇକି ଅଛ।
ଏତିକି।
ଏ ଶୁଣ, ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ହଁ।
ହେଲା?
ହଁ।
ଏଇ ନାକ ସିଧା ଯିବୁ।
କାହିଁ ତା ଆଖି ପତା ଉପରେ ଚଢିଗଲେ?
ମାଡ଼ ହବ, ଆଖି ଫାଟିବ, ସମ୍ଭାଳି ପାରିବୁ? ଏଇ ନାକ ସିଧା ଯିବୁ।
ନାକ ସିଧା ଯିବି।
ଗୋଟେ ଚାଳ ଘର ପଡିବ।
କଣ ଇନ୍ଦିରା ଆବାସ ମିଳିନି?
ଡବଲ ଇଞ୍ଜିନ ସରକାର ନା ଯାଇଛି, ମିଳିନି, ବୁଝିଲୁ? ଚାଳ ଘର ପଡିବ। ସେ ଚାଳ ଘର ଭିତରେ ଗୋଟେ ଝିଅ ଖାଲି ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ହଉଥିବ।
ଗରମରେ?
ହଁ, ତାକୁ ପାଣି ଗିଲାସ ମାଗିବୁ, ସେ ଯେମିତି ଦବ ମାଡ଼ି ବସିବ ଆଉ ଯା।
ମାଡ଼ ହବ, ଏମିତି ବାଡ଼ା ବାଡ଼େଇବେ ଖାଲି ନେମାଳ ପାରିବନି, ସିଧା ସମ ରେଫର କରିବ।
ତୋ ମା ଘଇତା କରିବ ନା ଇଏ। ତତେ ତ ମୁଁ ଯାହା କହିଲି ତୁ ସେଇଆ କରି ଚାଲି ଆସିବୁ, ବରଂ ତୁ ଲାଭରେ ରହିବୁ।
ମୁଁ ମୁଁ ଲାଭରେ
ଆଉ ତୁ କଣ ଲାଭରେ ରହିବୁ ମତେ ପଚାର।
ମୁଁ ଯଦି ଏତେ କଥା ଜାଣିଥାନ୍ତି, ମୁଁ ଆପଣଙ୍କ ପାଖକୁ ଆସିଥାନ୍ତି କାହିଁ? ଆପଣ ସାରି ସାରିକି ସାର୍ ହେଇଛନ୍ତି, କଣ ମୁଁ ଲାଭରେ ରହିବି ଆଜ୍ଞା?
ଏଇ ଶୁଣ, ଯୋଉ ଝିଅ ଜମା ମିଠା ଖାଇ ନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ?
ଏ, ଗାମୁଛା ଦିଅ, ଗାମୁଛା ଦିଅ, ଏଉଠୁ ବାଣ୍ଟି ଦେଇ କାମ ସାରି ଫେରିବି।
ଶଳା, ବୁଦ୍ଧି ଦେଲି, ପୁଣି ଗାମୁଛା ଦେବି? ମୋ ପାଟିରୁ ଅଖାଡୁଆ କଥା ବାହାର।
ନା, ନା, ଅଖାଡ଼ା କଥା, ଆପଣ ଜଣେ ଗୁରୁ, ଆପଣ ଅଖାଡ଼ା କଥା କହିଲେ ଶୁଣା ପାଇବ? ଆପଣ ଜମା ଅଖାଡ଼ା କଥା, ମୁଁ କିନ୍ତୁ ସକ୍ସେସ୍ ହେବି।
ନା।
ଆଉ ମୁଁ ଆମ ଅଞ୍ଚଳର ଦୀପଟି।
କଣ ଦୀପ ତୁ?
ଆମ ଅଞ୍ଚଳର ଗୌରବ।
କଣ ତୁ ଗୌରବ କହୁନୁ?
ମୋ ବାପା ମରିଗଲା 11 ବର୍ଷ ପରେ ମୋ ଜନ୍ମ।
ତୁ ଶଳା ବିଧବା ନାରୀର ବୀର ସନ୍ତାନ।
ବାଘ ଛୁଆ, ବାଘ ଛୁଆ।
ବାଘ ଛୁଆ? ବାଘ ତୋ ମା ପାଖକୁ ଆସିଲା, ତୋ ମା ବାଘ ପାଖକୁ ଯାଇଥିଲା।
ତମ ମା ଘଇତା ପାଖକୁ ଯାଇଥିଲା। ଆପଣ ଟିକେ ଆଶୀର୍ବାଦ କରନ୍ତୁ।
ଯା, ମୁଁ ବରାଦ କଲି ସେଇଆ କରିବି।
ମୁଁ ଚାଲିଲି।
ଯା।
ହେ ଗୁରୁ।
ନା, ଏଇ ଯା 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 ଯା।
ହେ, କିଏ ବାରି ହବ? ହେ।
ଏ, ତୁ ଯା, ଆନ୍ଥା ନା, ଯା।
ମୁଁ ଚାଲିଲି।
ଯା ଯା ଯା। ଶଳା ଇଏ ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ଶଳା ମୋ ପ୍ରେମିକ ତାଲିମ କେନ୍ଦ୍ରରୁ କେତେ 20 20 ପ୍ଲାନ୍ କଲେନି, ଇଏ ଶଳା ଧୋନି ବି ଚିତା କାଟିଦବ। ହ୍ୟାଲୋ ହ୍ୟାଲୋ ମିଠି, ହ୍ୟାଲୋ, କାନ୍ଦୁଛୁ କାହିଁକି? କଣ ହେଲା କଣ? ହଁ, ଚାଲି କଥାଟା କଣ ହେଇଛି କଣ ଖାଲି? ହଁ, ର ର ର ର, ଗୋଟେ ପିଲା କିଛି ବୁଝୁନୁ। ଇଏ 8 ଦିନ ମୋ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ଥିଲା। ମୁଁ ସକାଳୁ ଦୋକାନ ଖୋଲି 1000 ଟଙ୍କା ବହିନୀ କରିଛି, ତା ଭିତରେ ତୁ କାନ୍ଦିଲୁଣୁ? ଏ ସେଠିକି ତୁ ବା କହିଲୁ ଗୁପଚୁପ ଖାଇବୁ, ଘୁଗୁନି ଖାଇବୁ, ମୁଁ ତୋତେ ଦେଇକି ଆସିଲି, ଦୋକାନ ଖୋଲିଲି, ତୁ ପୁଣି କାନ୍ଦି। ହେ ତେରିକି ନଟା କାନ୍ଦ ଲଗେଇଛୁ, କଥାଟା କଣ ହେଇଛି କହୁନୁ? ତୁ ରଖ ରଖ ରଖ, ତୁ ରଖ, ମୁଁ ଦୋକାନ ବନ୍ଦ କରି ଯାଉଛି, କଣ ହେଇଛି ମୁଁ ବୁଝୁଛି। ହେଲା। ଏଇଟା ଶଳା ଜଳ ଉଥୁରି ବେମାର ନା କଣ?
ଆପଣଙ୍କ ଆଶୀର୍ବାଦ କାମ ଦେଲା।
ହେଲା।
ହଁ, ମୁଁ ପିଟୁ ପିଟୁ ଛକା ପିଟି ଦେଲି।
ଏଇ?
ଆଉ ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଭଲ କ୍ରିକେଟ ଖେଳେ, ଆମ ଅଞ୍ଚଳରେ ମୋର ନାଁ ଅଛି।
ଅଛି?
ଆଉ ସିଲ୍ ଘରେ ଗଦା ହେଇଛି। ମାନେ ମୋ ବ୍ୟାଟିଂ ଯେମିତି, କିପିଂ ସେମିତି। ମୁଁ ଫିଲ୍ଡିଂ, ବ୍ୟାଟିଂ ସବୁ ମୋର ଭଲ। ମୋ ବ୍ୟାଟ୍ ଉଠିବ ମାନେ ମୁଁ ପଡ଼ିଆରେ ଘାସ ରଖିବି।
ଅଦା କରି ପକେଇବୁ।
ମୁଁ ଭୁଲିଗଲି।
କୋଉଟା ଭୁଲିଗଲୁ?
ଭୁଲିଗଲି, ପାଇଲିନି।
କୋଉଟା ପାଇଲୁନି?
ପେଣ୍ଟ ସାର୍ଟଟା ପାଇଲିନି। ପାଇଲିନି, ଗାମୁଛାଟା ପଡ଼ିଥିଲା, ମୁଁ ପିନ୍ଧି ସାରିଲି।
ଗାମୁଛା ପିନ୍ଧି ମନେ ନାହିଁ, ମୁଁ ଯୋଉଠିକି ପଠେଇଥିଲି ତୁ ଯାଇଥିଲୁ ନା ନାଇଁ?
ହଁ।
ଯାଇଛୁ ଆଉ ପୁଣି କଣ?
ଆପଣ ଗୁରୁ, ଆପଣ ଯାହା କହିବେ ତା କଥା ମାନିବି ନା। ଆପଣ ମୋତେ କହିଥିଲେ ନାକ ସିଧା ଯିବୁ, ମୁଁ ନାକ ସିଧା ଗଲି। ନାକ ସିଧା ଗଲି, ଗୋଟେ ଛକ ପଇଲା। ସେ ଛକର ଡାଉନ ଯାଇ ଆଉ କିଛି ବାଟ ଯାଇଛି, ଆଉ ଗୋଟେ ଛକ ପଇଲା, ଗୋଟେ କଦମ୍ବ ଗଛ ଅଛି, ସେଲୁନଟା ଟି ଭଲ, ବୁଢ଼ୀ ବରା ଛାଣୁଛି। ବୁଢ଼ୀକି ପଚାରି, ବୁଢ଼ୀ କହିଲା ବାଁକୁ ଯା, ସେ ବାଁ କିଛି ବାଟ ଯାଇ ତ ଚାଳ ଘର ପଇଲା ଆଉ।
ଚାଳ ଘର ପଇଲା?
ହଁ।
ଆଚ୍ଛା, ସେ ଚାଳ ଘର ଆଗରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ, ସେ ଘର ଆଗରେ ତା ମାରୁନା ତାଳି ଏମିତି କରୁଛି। ଘର ଆଗରେ ଗୋଟେ ଇଲେକ୍ଟ୍ରିକ ପୋଲ ଥିଲା, ଆଉ କିଛି ବାଟ ଗୋଟେ ଗଛ ଥିଲା, ଏଇଭଳିଆ ଫଳିଛି।
ସେ କଣ?
ନା, ଆମ୍ବ ନୁହଁ, ଫଳିଛି, ଓଳିଛି, ଓଳିଛି, ଫଳିଛି। ତାକୁ ଯିଏ ଲଗେଇଛି ତା ହାତ ଭଲ। ମୁଁ ତାକୁ ଏଇଠୁ କୃତଜ୍ଞତା ଜ୍ଞାପନ କରୁଛି।
ସେ କଣ?
ଆତାବି।
ଆଉ କଣ ଦେଖିଲୁ?
ଆଉ କିଛି ବାଟ ଗଲା, ଗୋଟେ ନଡ଼ିଆ ଗଛ ଥିଲା, ଏ ଛୋଟ ଛୋଟ ହେଇଛି ନଡ଼ିଆ। ମୁଁ କହିଲି ନଡ଼ିଆ ଗଛ ଦେଖିଲି, ମୁଁ ତା ଆଗରେ ଗୋଟେ ଚାନ୍ଦିନୀ ଥିଲା। ମୁଁ।
ନା, ଚାନ୍ଦିନୀ ଗୁରୁ କହିନାହାନ୍ତି, ସିଧା ସେ ଚାଳ ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲି। ଯାଉଛି, ଦେଖିଦେଲି ତା ବାଟ ଛୋଟ, କିନ୍ତୁ ପଶିଗଲି। ପଶିଗଲି, ଦେଖିଦେଲି ଏ ଜମି ଜମା ହଳ ହେଇନି। ରାତି ପୁଅ, ମୁଁ ପ୍ରଥମେ ହଳ କରିବି, ଗାମୁଛା ପିନ୍ଧି ଖେଳ କରି ଚାଲି।
ଶଳା, ମୋ ଜମିରେ ତୁ ହଳ କରିନୁ ତ? ଆଲୋ ମିଠି, ଆଲୋ କଣ ହେଇଛି? କାନ୍ଦୁଛୁ କାଇଁ କହୁନୁ?
କହିବି?
କଣ?
ମୁଁ ଅସତୀ ହେଇଯାଇଛି।
କେମିତି?
ମୁଁ କଳଙ୍କିନୀ ହେଇଯାଇଛି।
କଣ ହେଇଛି?
ଭାଗ୍ୟ ଭଲା ସେ ପନିକିଟା ମୋ ହାତରେ ପଡ଼ିଲାନି, ନହେଲେ ତା ବାପା ବାଘର ଦେଖେଇ ଦେଇଥାନ୍ତି।
ନହେଲେ ଶଳା ବାବା କହିବାକୁ ଘଣ୍ଟାଏ ଚାଲି ଯାଉଛି।
ମୁଁ ଭାବିଲି ବାଲିଆ କହିବ।
ଯଦି ଯାହା ବାଟ ବସିବ ସେ ସେଇଆ କହିଦେବି ତ। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଆସି ଫସଲ ଖାଇବ ନା?
କଣ ବେ?
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରୁଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଥିପାଇଁ ପ୍ରମାଣ ନେଇକି ଗଲା। ମୁଁ ଯେତେବେଳେ ସେ ଦେଲାନି ବାବୁ।
ଏ ମିଠି।
ବାବୁ।
ତାକୁ ଖାଇବି ଶଳା, ତା ସାରକୁ ଖାଇବି।
ହଁ ବାବୁ।
ପ୍ରମାଣ କଣ କହିଲୁ? ପ୍ରମାଣ କଣ ବେ?
ପ୍ରମାଣ ହଉଛି
ଏଇ ଗାମୁଛା। ଆଉ ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ମୋର ରଖିବି, ଆପଣ ସନ୍ଦେହ କରିବେ, ପ୍ରମାଣ ସ୍ୱରୂପ ମୁଁ ଏ ଗାମୁଛା ପିନ୍ଧିକି ଆସିଛି।
ଏଇ ମତେ ଅସତୀ ସଜେଇ ଦେଇଛି, ଏଇ ମତେ କଳଙ୍କନି କରିଦେଇଛି।
क्या हुआ?
क्या हुआ କଣ ବେ?
ଏ, ଘୋଷା, ଏ ତାକୁ ଛାଡ଼େ, ଏ ତାକୁ ଏ ଖୋଲିଯିବ। ଅନାନି, ତଳେ ଚଡ଼ି ପିନ୍ଧିନି ତାହେଲେ ତୋର ତ ହାଟ ପଡ଼ିଆ।
ଏ ଶଳା ମିଠି ଝିଅ ସେ ଗୋଟେ ମେସିନ୍, ତାକୁ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଥିଲି, ଏ ପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ସେଇଥିପାଇଁ ସେ କାମ ମାଗିଲା।
1000 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲୁ।
କଣ ତର ତରେ ପାଠ ପଢିଲି, ଆଉ କଣ ବରକୋଳିଆରେ ପରୀକ୍ଷା ଦେଇଥାନ୍ତି?
ଏଇ ମିଠି, ଚାଲ ଥାନାକୁ, ଏ ଶଳାକୁ ମୁଁ ରେପ୍ କେସ୍ ଦେବି।
ଏ ନା।
ଚାଲ।
ନା ନା, ଆମେ ଥାନାକୁ ଯିବାନି। ଥାନାକୁ ଯିବାକୁ ସମସ୍ତଙ୍କୁ ଜଣେଇବାକୁ ଯାହା ହବାର ଥିଲା ହେଇଯାଇଛି, ତମେ ବି ଚୁପକି ବସିଯାଅ।
ତୁ ଅବିକା ମେ ମେ ହଉଥିଲୁ।
ମଲା କଷ୍ଟ ହଉଥିଲା ବୋଲି କହୁଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ନା, ସେ ଆଣ୍ଟିବାୟୋଟିକ ଖାଇଲା।
ତାପରେ ମୁଁ ଜାଣି ଶୁଣିକି ନିଜ ଦହିକି କଣ ଖଟା କରିବି ବାବୁ?
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଞ୍ଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ ଏକ ମିଠା ଖାଇଲା ପରେ ମିଠେଇ ବାଲା କଣ ଭୁଲି ପାରିବ ବାବୁ?
ମୋ